ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ମାହାଙ୍ଗା ବ୍ଲକର କୁମୁଡ଼ା ଜୟପୁର ଛକରେ, ଯେଉଁଠି ସମାଜସେବୀ ଶକ୍ତି ପ୍ରସାଦ ମହାନ୍ତିଙ୍କ ତରଫରୁ ଜଳଛତ୍ର ଖୋଲାଯାଇଛି ଏବଂ ସେଠି ସେ ଜଳଛତ୍ର ଖୋଲି ଯେଉଁ ବାଟୋଇମାନେ ଯାଉଛନ୍ତି, ଯେଉଁମାନେ ବର୍ତ୍ତମାନ ଟେମ୍ପରେଚର ଯେହେତୁ ବଢ଼ିଛି, ସେୟାକୁ ଦୃଷ୍ଟିରେ ରଖି ଜଳଛତ୍ର ଖୋଲିଛନ୍ତି ଏବଂ ଲୋକମାନଙ୍କୁ ଦହି ପାଣି ବଣ୍ଟନ କରୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଶ୍ରୀ ଶକ୍ତି ପ୍ରସାଦ ମହାନ୍ତିଙ୍କ ସହ। ସାର୍, ଆପଣଙ୍କ ପରିଚୟ?
ଶକ୍ତି ପ୍ରସାଦ ମହାନ୍ତି, ସମାଜସେବୀ, ମାହାଙ୍ଗା କଟକରୁ କହୁଛି।
ସାର୍, ଜଳଛତ୍ର କରିଛନ୍ତି, କ'ଣ କହିବେ?
ଆଜ୍ଞା, ତାପମାତ୍ରା ଅଧିକା ବଢ଼ିଯିବାରୁ ମୁଁ 500 ଲୋକଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା କରିଛି।
ଏଇଟା କେଉଁ ଛକ, କେଉଁଠି କରିଛନ୍ତି?
କୁମୁଡ଼ା ଜୟପୁର।
ଜଳଛତ୍ର ପରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆଗକୁ ସାର୍?
ଆଜ୍ଞା, ଜଳଛତ୍ର ପରେ ମୋର ଆଗକୁ ଆହୁରି ବୃକ୍ଷରୋପଣର କାର୍ଯ୍ୟକ୍ରମ ଅଛି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଜଳଛତ୍ର କରିବାର ମଧ୍ୟ ବନ୍ଦୋବସ୍ତ ଅଛି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମଧ୍ୟ ବନ୍ଦୋବସ୍ତ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସେ ଶକ୍ତିପ୍ରସାଦ ମହାନ୍ତି। ସେ କହୁଥିଲେ ସେ ଜଳଛତ୍ର ଆହୁରି ଅନ୍ୟାନ୍ୟ ଜାଗାରେ ମଧ୍ୟ କରିବେ ଏବଂ ବୃକ୍ଷରୋପଣ କରିବେ ଏବଂ ଆଗକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ସେ ଯୋଜନା ରଖିଛନ୍ତି। ଆମେ ଆଶା କରିବା ଯେ ଆଗାମୀ ଦିନରେ ଏମିତି ସେ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଗରିବ ଲୋକମାନଙ୍କ କାମରେ ଆସନ୍ତୁ। ମାହାଙ୍ଗା ବ୍ଲକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।